ନବରାତ୍ରି ଚାଲିଥିବା ସମୟରେ ଭୁଲରେ ମଧ୍ୟ ଏହି 5ଟି ଜିନିଷ କାହାକୁ ଉପହାରରେ ଦିଅନ୍ତୁ ନାହିଁ, ଯାହାରି ଫଳରେ କି ମା ଦୁର୍ଗାଙ୍କର କ୍ରୋଧର ଶିକାର ହେବେ ଏବଂ ଘରକୁ ଭୟଙ୍କର ଦରିଦ୍ରତା ମାଡ଼ି ଆସିବ। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଦୁର୍ଗାଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମ୍ବର 1, ପର୍ସ କାହାକୁ ମଧ୍ୟ ଉପହାରରେ ଦିଅନ୍ତୁ ନାହିଁ। ପର୍ସ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଏହାକୁ ଦେବା ଦ୍ୱାରା ଧନର ହାନି ହୋଇଥାଏ। ନମ୍ବର 2, ଗଣେଶଙ୍କର ପ୍ରତିମୂର୍ତ୍ତି କେବେ ମଧ୍ୟ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ନମ୍ବର 3, କୌଣସି ଧାରୁଆ ଜିନିଷ କାହାକୁ ମଧ୍ୟ ଉପହାରରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଶନି ଦଶା ମାଡ଼ି ଆସିଥାଏ। ନମ୍ବର 4, ପେନ୍ କାହାକୁ ମଧ୍ୟ ଉପହାରରେ ଦିଅନ୍ତୁ ନାହିଁ, କାରଣ ପେନ୍ ହେଉଛି ଆମର ଭାଗ୍ୟ ସହିତ ଜଡ଼ିତ ହୋଇଥାଏ। ନମ୍ବର 5, କୌଣସି କଳା ବସ୍ତୁ ଯେମିତିକି ବସ୍ତ୍ର, ଏହି ସବୁ ଉପହାରରେ କେବେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ।